ସର୍ବସମତା ହେଲା। 1 ନମ୍ବର ABC ତ୍ରିଭୁଜ ଏବଂ DEF ତ୍ରିଭୁଜ। ତାହେଲେ ପ୍ରଥମେ ଦୁଇଟା ତ୍ରିଭୁଜ ଅଙ୍କନ କରିବା। ଗୋଟେ ହେଲା ABC, ଆଉ ଗୋଟେ ହେଲା DEF। ହଁ, ଗୋଟେ ନିଅ ABC, ଆଉ ଗୋଟେ ହେଲା DEF। ଏ ଦୁଇଟା ତ୍ରିଭୁଜ ସେ କହୁଛି ହେଲା। ଏ ଦୁଇଟା ତ୍ରିଭୁଜ ମଧ୍ୟରେ AB ସର୍ବସମ DE, AB ସର୍ବସମ DE, ତାପରେ BCEF, BC ହେଉଛି କାହା ସାଙ୍ଗରେ? EF ସାଙ୍ଗରେ। ତାହେଲେ ସେ କହୁଛି ABCର କେଉଁ କୋଣ ସହିତ DEFର କେଉଁ କୋଣ ସର୍ବସମ ହେଲେ ଆମ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ହେଲା, ବର୍ତ୍ତମାନ ଦେଖ, ଆମର ବାକବା ପାଇଁ କ'ଣ ଦରକାର? ବା କୋ ବା, ତାହେଲେ ଗୋଟେ ବାହୁ, ତାପରେ କୋଣ, ତାପରେ ଆଉ କ'ଣ? ବାହୁ, ଏହା ନା ନାହିଁ? ହଁ, ତାହେଲେ ଆମର କ'ଣ ଅଛି? ସେ ଦେଇଦେଇଛି କ'ଣ ନା ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ କ'ଣ ଦେଇଦେଇଛି ନା ଦେଖ, ଆମର କ'ଣ କ'ଣ ଦେଇଦେଇଛି। AB ସର୍ବସମ ଦେଇଦେଇଛି DE ସେଠି। ହଁ, ତାପରେ କ'ଣ ଦେଇଦେଇଛି? BC ସର୍ବସମ EF। କ'ଣ ଦେଇଛି? BC ସର୍ବସମ EF ଦେଇଦେଇଛି। ଆମର କ'ଣ ଦରକାର ବର୍ତ୍ତମାନ? ତାହେଲେ ବାହୁ କୋଣ ବାହୁ, ତାହେଲେ ଗୋଟେ ବାହୁ ଦେଇଦେଲା, ଆଉ ଗୋଟେ ବାହୁ AB DE ସାଙ୍ଗେ ସମାନ, ଠିକ୍ ଅଛି। ତାପରେ ବାହୁ ଆଉ ଗୋଟେ ଦେଇଦେଲା, BC EF ସାଙ୍ଗେ ସମାନ ଦେଇଦେଲା। ତାହେଲେ ଦରକାର କ'ଣ ଅଛି? ଆରେ ବାହୁ ଦୁଇଟା ଦେଇଦେଲା, ଆଉ ଦରକାର କ'ଣ ଅଛି ରିତେଶ? ବାହୁ କୋଣ ବାହୁ, ଦୁଇଟା ବାହୁ ଦେଇଦେଲା, ରହିଲା କ'ଣଟା? କୋଣ। ତାହେଲେ କେଉଁ କୋଣ? ଗୋଟେ କୋଣ ସମାନ ହେବା ଦରକାର, ଗୋଟେ କୋଣ ପରସ୍ପର ସର୍ବସମ ହେବା ଦରକାର। କେଉଁ କୋଣଟା ହେବ ସର୍ବସମ? ବା ସର୍ବସମତା ନିୟମ ଅନୁସାରେ କେଉଁ କୋଣ ସମାନ ହେବା ଦରକାର? ଦୁଇ ସମାନ ବାହୁର ଅନ୍ତର୍ଗତ କୋଣ, ଦୁଇ ସମାନ ବାହୁର ଅନ୍ତର୍ଗତ କୋଣ ଦୁଇଟା ସମାନ ହେବା ଦରକାର। ତାମାନେ କେଉଁଟା, ସି ନା ବି ନା ଏ? ଭାବିଲ? ବି ସି କ'ଣ ଦୁଇଟା କୋଣ, ଗୋଟେ କୋଣ ଦରକାର ନା ବି। ଦେଖ, AB BC ଉଭୟରେ ବି ଅଛି, ତେଣୁ ଆମେ ଏଇ କୋଣଟା ଆମେ ନେବ। ଅନ୍ତର୍ଗତ କୋଣ କିଏ? ବି କୋଣ ହେବ। ଦେଖ, ଏ କେମିତି କୋଣ ଚିହ୍ନିବ କେମିତି? ଦେଖ, AB ସମାନ BC ସେ ଦେଇଛି, ଦୁଇଟା ଜାଗାରେ ବି ଅଛି, ତାମାନେ ବି ଶୀର୍ଷ ବା ବି କୋଣଟା ଆମର ସମାନ ହେବା ଦରକାର, ବି କୋଣଟା ଦରକାର ଗଲା। ସେମିତି ଏଠି ଆମର ସମାନ କ'ଣ ଦେଇଛି? EF ଆଉ କ'ଣ ସମାନ କ'ଣ? ସରି, ଡି, ସରି, ଚାଲିବେ ତ DE ସମାନ କ'ଣ? EF, DE ସମାନ EF। ତାହେଲେ ଏଠି କ'ଣ ଅଛି? ସାଧାରଣ କ'ଣ ଅଛି? ଇ ଅଛି ଉଭୟ ଜାଗାରେ, ତାମାନେ ଇ କୋଣଟା ସମାନ ହେବା ଦରକାର। ଏତେ ବୁଝିଲ? କିନ୍ତୁ ବୁଝିଲ? ଏତେ ବି ଏ ବି ସମାନ BC। କୋଉ କୋଣ ଦରକାର ନା ବି କୋଣ ସର୍ବସମ ଦରକାର। କୋଉ କୋଣ ସମାନ? ଇ କୋଣ ସାଙ୍ଗରେ। କାହା ସାଙ୍ଗରେ? ଇ କୋଣ ସାଙ୍ଗରେ ସର୍ବସମ ହେବା ଦରକାର। ତାହେଲେ ଅତଏବ ଆମେ ତାକୁ କ'ଣ କରିବା? ABC ତ୍ରିଭୁଜ ଓ DEF ତ୍ରିଭୁଜ କ'ଣ ହେବେ? କ'ଣ ହେବେ? କ'ଣ ସର୍ବସମ? କ'ଣ ସର୍ବସମ ଚିହ୍ନ ଦେଇଦେବା ବେଟର ହେବ। ଏ ତ୍ରିଭୁଜ ସର୍ବସମ କୋଉ ଇଏରେ ନା ବାହୁ କୋଣ ବାହୁ। ତାହେଲେ ଅତଏବରେ କ'ଣ ଲେଖିବ ନା ଡି କୋଣ, ସରି, ବି କୋଣ କାହା ସାଙ୍ଗେ ସମାନ ଦରକାର? ସମାନ ଇ କୋଣ ସାଙ୍ଗେ ସମାନ ଦରକାର, ଇ କୋଣ ସାଙ୍ଗରେ ସମାନ ହେବା ଦରକାର। ବୁଝିଲ ତ? ସେ ଯୋଉ କହୁଛି କୋଉ କୋଣ ସାଙ୍ଗେ ସମାନ ହେବା ଦରକାର ନା ଇ କୋଣ ସାଙ୍ଗେ ସମାନ ହେବା ଦରକାର। ହେଲା? ହଁ, ହେଲେ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ହେବେ ବା କୋ ବା ସର୍ବସମତା ଅନୁସାରେ। ବୁଝିଗଲ? 9.5 ସେଭେନ୍ଥର, 9.5 ସପ୍ତମର ତ୍ରିଭୁଜର ସର୍ବସମତା ବା କୋ ବା ସର୍ବସମତା ହେଲା, ବାହୁ କୋଣ ବାହୁ। ତା ଦେହରେ ଆମେ ଦେଖିବା 3 ନମ୍ବର ଦେଖିବା। ସେ ଗୋଟେ ତ୍ରିଭୁଜ ତମକୁ ଦେଇଛି ଡାହାଣ ପଟ ଚିତ୍ରରେ, ହେଲା? ଗୋଟେ ତ୍ରିଭୁଜ ତମକୁ ଦେଇଛି, ଆମେ ସେ ତ୍ରିଭୁଜ ପାଖାପାଖି କରିବାକୁ ଚେଷ୍ଟା କରିବା, ହେଲା? ପାଖାପାଖି ହେଲା। ସେ କହୁଛି ABC ତ୍ରିଭୁଜରେ, ABC ତ୍ରିଭୁଜରେ AB ସମାନ AC, AB ସମାନ AC ହେଲା। ତାପରେ ସେ କ'ଣ କହୁଛି? BAC, BAC ଏଇ କୋଣର ସମଦ୍ୱିଖଣ୍ଡକ କିଏ ନା AD। କିଏ? AD। AD ହେଉଛି ABC ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ହେଲା। ସମଦ୍ୱିଖଣ୍ଡକ ନାହିଁ ଟିକେ ଭାବରେ ଜଣା ହେଲା। ଏଠି ହେଉଛି ସମଦ୍ୱିଖଣ୍ଡକ, ଅର୍ଥାତ୍ ସମଦ୍ୱିଖଣ୍ଡକ ମାନେ କ'ଣ? ତାହେଲେ ସେ କ'ଣ କହୁଛି? AB ସମାନ AC ଏକ, ତାପରେ AD ସମଦ୍ୱିଖଣ୍ଡକ କ'ଣ? BAC। କ'ଣ? BAC କୋଣ, ଅର୍ଥାତ୍ ଏ କୋଣ ସମଦ୍ୱିଖଣ୍ଡକ ହେଉଛି କିଏ? ଏଠି। ଅର୍ଥାତ୍ ଆମେ କ'ଣ କହିପାରିବା ନା ବି, ଅତଏବ ଆମେ ଲେଖିପାରିବା BAD, ଅତଏବ ଆମେ ଲେଖିପାରିବା BAD କୋଣର ପରିମାଣ ଯାହା ହେବ, CAD କୋଣର ପରିମାଣ ସେଇଆ ହେବ। CAD କୋଣର ପରିମାଣ ସେଇଆ ହେବ। ଅର୍ଥାତ୍ BAD ଏ କୋଣ, CAD ଏ କୋଣ, ଏ ଦୁଇଟା କୋଣ ପରସ୍ପର ସମାନ ହେବେ। ବୁଝିପାରିଲ? ପରସ୍ପର ସମାନ ହେବେ। ତାପରେ ସେ କହୁଛି ହେଲା, ABD ଏବଂ ACD ମଧ୍ୟରେ କେଉଁ ଅଙ୍ଗ ସର୍ବସମ? BABD ତ୍ରିଭୁଜ ABD ଓ ACD, ACD ତ୍ରିଭୁଜ ମଧ୍ୟରେ କେଉଁ ଅଙ୍ଗଟା ସର୍ବସମ ହେବ? କେଉଁ ଅଙ୍ଗଟା ଆଉ ସର୍ବସମ ହେବ? ପ୍ରଥମ କଥା, ତ୍ରିଭୁଜ ABD ଆଉ ACD ଭିତରେ କ'ଣ ସର୍ବସମ ହେବ ନା ABD ତ୍ରିଭୁଜ ଏବଂ ACD ତ୍ରିଭୁଜ। ଆମେ ତ ସମଦ୍ୱିଖଣ୍ଡକ କରିଦେଲେ, ଦୁଇଟା ତ୍ରିଭୁଜରେ ପରିଣତ ହେଇଗଲା। ତ୍ରିଭୁଜ ନମ୍ବର 1, ତ୍ରିଭୁଜ ନମ୍ବର 2। ଏଟା BAD, ଏଟା ABD, ଏଟା ACD। ତା ଭିତରେ ସର୍ବସମ କିଏ କିଏ ଆଉ କ'ଣ ହବ ନା ପ୍ରଥମେ ଆମେ ଦେଇଦେଇଛି AB ସର୍ବସମ କୋଉଟା? AC। AB ସର୍ବସମ AC ଦେଇଦେଇଛି ଆଗରୁ। ତାପରେ କ'ଣ ଦେଇଛି ନା ସେ କହୁଛି BAD, BAD କୋଣ ସର୍ବସମ କାହା ସାଙ୍ଗରେ ରହୁଛି ନା CAD କୋଣ ସାଙ୍ଗରେ। CAD କୋଣ ସାଙ୍ଗରେ ଗୋଟେ ଦେଇଛି, BAD ସମାନ CAD ଦେଇଛି। କାହିଁକି? ଯେହେତୁ ସମଦ୍ୱିଖଣ୍ଡକ। କ'ଣ AD ଏ କୋଣ, AD କାହାର? ଏ ର AD ହେଉଛି ଏ କୋଣ, ଏମାନଙ୍କର ଏ ର ସମଦ୍ୱିଖଣ୍ଡକ। କ'ଣ ସମ ଦ୍ୱିଖଣ୍ଡକ ହେଲା। ତେଣୁ ଆମେ କ'ଣ କହିପାରିବା ନା BAD ସମାନ CAD, BAD ସମାନ CAD ହେଲା। ତାପରେ କ'ଣ ତାହେଲେ କୋଉ ଅଙ୍ଗ ଦରକାର ପଡ଼ିବ ନା ଆଉ ଗୋଟେ ଦରକାର ପଡ଼ିବ। AD ହେଉଛି ସାଧାରଣ, AD ହେଉଛି ଦୁଇ ଧାରେ ଅଛି। ଦେଖ, ABD AD ଅଛି, CAD AD ଅଛି। ତେଣୁ AD ବାହୁ ସାଧାରଣ। କ'ଣ ଅଛି? AD ବାହୁ କ'ଣ? AD ହେଉଛି, AD ବାହୁ କ'ଣ ଅଛି? ସାଧାରଣ ବାହୁ। ଅତଏବ ବର୍ତ୍ତମାନ କ'ଣ ହେଲା? AB AC ସାଙ୍ଗେ ସମାନ ହେଲା, BAD କୋଣ CAD କୋଣ ସାଙ୍ଗେ ସମାନ ହେଲା ଏବଂ AD ସାଧାରଣ ହେଲା। ଅତଏବ ଆମେ କହିବା ତ୍ରିଭୁଜ ଦୁଇଟା ସର୍ବସମ। ଅତଏବ କ'ଣ ହେଇଗଲା ନା ତ୍ରିଭୁଜ ABD ସମାନ ଓ ସର୍ବସମ ତ୍ରିଭୁଜ ACD। ଇଏ ହେଲା ପ୍ରଥମ, ଇଏ ହେଲା କ ନମ୍ବର, ଇଏ ହେଲା କ ନମ୍ବର। ଖ ନମ୍ବର ସେ କ'ଣ ଦଉଛି? ABD ଓ ACD ସର୍ବସମ କି? ଯଦି ସର୍ବସମ ତେବେ କେଉଁ ସୂତ୍ରରେ? ହଁ, ABD ଏବଂ ACD ସର୍ବସମ। ଅତଏବ ଆମେ ଲେଖିବା ଖ ନମ୍ବର କ'ଣ ଲେଖିବା? ହଁ, କ'ଣ ଲେଖିବା? ହଁ, ତ୍ରିଭୁଜ ABD ଓ ତ୍ରିଭୁଜ ACD, ACD କ'ଣ ସର୍ବସମ? କ'ଣ ତ୍ରିଭୁଜ ACD ସର୍ବସମ କେଉଁ ସୂତ୍ରରେ ନା ବା କ ବା, ବାହୁ କୋଣ ବାହୁ। କୋଉ ସୂତ୍ରରେ ସର୍ବସମ? ବାହୁ ବା କୋ ବା ସୂତ୍ରରେ, ବା କ ବା ସୂତ୍ରରେ, ବା କ ବା ସୂତ୍ରରେ ହେଲା। ଏଟା ଉତ୍ତର, ଏଇଟା ହେଲା ତାର ଉତ୍ତର।
ହେଲା, ABD ACD ସମାନ ACD ସମାନ AD ହେଲା, ବୁଝିଲ? ଅତଏବ ABD ଓ ACD ସମାନ ହେଲେ କ'ଣ ବା କୋ ବା ସୂତ୍ର। କ୍ଲିୟର? ହଁ, କ ଖ ହେଇଗଲା 3 ନମ୍ବର। ହଁ, ଏତିକି ଲେଖିବାକୁ ପଡ଼ିବ। ଏତିକି ଲେଖିଲେ ନମ୍ବର ଠିକ୍ ମିଳିବ। ଆଉ ତୁ ଯେଉଁ ଗୋଟେ ଗୋଟେ ଲାଇନ୍ ଲେଖୁ ସେମିତି ହେବନି, ହେଲା।